Hello friends, welcome to my channel. ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପକାରୀ ରହିବ। ତେବେ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନା। ଯେଉଁମାନେ ଆବେଦନ କରିଛନ୍ତି, ବହୁତ ଲୋକ ପାଇସାରିଲେଣି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଆବଶ୍ୟକ। ସେମାନଙ୍କର ରିଜେକ୍ଟ ହେଇଛି, କ'ଣ ହେଇଛି, ସେଥିପାଇଁ ଜାଣିବା ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ତିଆରି କରିଛି। ତ ଆପଣମାନଙ୍କ ଚ୍ୟାନେଲର ଭିଡ଼ିଓ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ ଏବଂ ସେୟାର କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେବେ ଆଜିର ଭିଡ଼ିଓ ଆରମ୍ଭ କରିବା ପାଇଁ ପୂର୍ବରୁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କହିବା ଅନୁଯାୟୀ ଯେ ଏବେ ସୁଦ୍ଧା ପ୍ରାୟ 60 ଲକ୍ଷ ଲୋକଙ୍କୁ ଦିଆସରିଲାଣି ସୁଭଦ୍ରା ଟଙ୍କା। କିନ୍ତୁ ଆବେଦନକାରୀ ହେଉଛନ୍ତି, 2 ଦିନ ପୂର୍ବରୁ ଯେ ଆବେଦନ ସଂଖ୍ୟା ଦେଖାଯାଉଥିଲା କୋଟିଏ 30,000 ଲୋକ। ତେବେ ଆଉ ଯେଉଁ ରହିଲେ 40 ଲକ୍ଷ ଲୋକ, ସେମାନଙ୍କର ଟଙ୍କା ମିଳିନାହିଁ। ତ କ'ଣ ପାଇଁ ମିଳିନାହିଁ, ସେ ଭିତରେ ତିନିଟି କାରଣ ଅଛି ଯେଉଁମାନେ ଟଙ୍କା ପାଇନାହାନ୍ତି। ତାରି ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନେ ଟଙ୍କା ପାଇନାହାନ୍ତି କ'ଣ ପାଇଁ ପାଇନାହାନ୍ତି ଏବଂ କେମିତି ପାଇବେ। ତ କାଲି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ତ ଆମ ସମସ୍ତଙ୍କ ପ୍ରିୟା ପ୍ରଭାତୀ ମ୍ୟାଡ଼ାମ୍ କହିବା ଅନୁସାରେ ଯେ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କଲ୍ ଯିବ, ତାଙ୍କର ସ୍ଥିତି ପଚାରିବ। ଯଦି ଆପଣମାନେ ବହୁତ ଲୋକ ଭିଡ଼ ଲଗାଉଛନ୍ତି ଜନସେବା କେନ୍ଦ୍ରରେ ଯେ ସୁଭଦ୍ରା ଷ୍ଟାଟସ୍ ଜାଣିବା ପାଇଁ, ଜଣେ ପାଇଲେ ଆଉ ଜଣକୁ ଦେଖୁଛନ୍ତି ଯେ ଆମକୁ ପଇସା ଆସିନି, ଜଣେ ପାଇଗଲାଣି, ସେଥିପାଇଁ ଜନସେବା କେନ୍ଦ୍ରରେ ଭିଡ଼ ରହୁଛି, ଆମ ପାଖରେ ଭିଡ଼ ରହୁଛି। କିନ୍ତୁ ଆମ ପାଖରେ ଗଭର୍ଣ୍ଣମେଣ୍ଟର କିଛି ଏଯାଏଁ ଷ୍ଟାଟସ୍ ଦେଖିବା ପାଇଁ ସୁବିଧା ନାହିଁ। ଯେତିକି ଥିଲା ଏ 8-10 ଦିନ ବନ୍ଦ ହେଇଯାଇଛି, ଆମେ ଦେଖିପାରୁନାହୁଁ। ତା ଭିତରେ ଯେଉଁମାନେ ଆମେ ଦେଖୁଥିଲୁ, ଯାହା ଜଣାପଡ଼ୁଛି, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ପ୍ରାୟ ସମସ୍ତେ ପାଇଯାଇଛନ୍ତି। କିନ୍ତୁ ଯେଉଁମାନେ ରାସନ କାର୍ଡ଼ ନାହିଁ, ପାଇନାହାନ୍ତି, ସେମାନେ ଧ୍ୟାନ ଦିଅନ୍ତୁ, ଆପଣ ଆକାଉଣ୍ଟଟି ଡିବିଟି ଚେକ୍ କରିଦିଅନ୍ତୁ। କାରଣ ରାସନ କାର୍ଡ଼ ଯେତେ ଜଣ ଥିଲା, ପ୍ରାୟ 99% ଯେତେ ବି ଆମେ ଆବେଦନ କରୁଛୁ, 99% ଲୋକ ପାଇଯାଇଛନ୍ତି। କିଛି ଲୋକଙ୍କର ଡିବିଟି ପ୍ରୋବ୍ଲେମ୍ ଅଛି, କିଛି ଲୋକଙ୍କର ଆକାଉଣ୍ଟରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ସେଥିପାଇଁ ମେସେଜ ଆସୁନି। ପଇସା ଆସୁଛି କିନ୍ତୁ ଆପଣଙ୍କୁ ମେସେଜ ଆସୁନି। ଆପଣ ବି ଚେକ୍ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ମେସେଜ କାହିଁ ଆସୁନି। ତ ଯଦି ଆପଣ ଚେକ୍ ନ କରିଥିବେ, ଜନସେବା କେନ୍ଦ୍ରରେ ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କରିଦିଅନ୍ତୁ। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ କେମିତି ପାଇବେ? ସରକାରଙ୍କ କହିବା ଅନୁସାରେ ବିନା ରାସନ କାର୍ଡ଼ ବାଲାଙ୍କୁ ବି ମିଳିବ, କିନ୍ତୁ ବହୁତ କିଛି ଲୋକଙ୍କୁ ମିଳିଛି, କିନ୍ତୁ ଅଧିକାଂଶ କଟିଛି ବିନା ରାସନ କାର୍ଡ଼ ବାଲା। ତ ଆପଣମାନଙ୍କ ପାଇଁ ପ୍ରତି ବ୍ଲକରେ ଦୁଇ ଦୁଇ ଜଣ ପିଲା ବି ଆପଏଣ୍ଟମେଣ୍ଟ ହେଇସାରିଲେଣି। ସେମାନେ ଆପଣଙ୍କ ଘରକୁ ଆସିବେ କିମ୍ବା ଫୋନ୍ କରିବେ। ଯାହା ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଅଙ୍ଗନବାଡ଼ି ଦିଦି ବି ଆପଣଙ୍କୁ କଣ୍ଟାକ୍ଟ କରିବେ ଯେ ଆପଣ କ'ଣ ପାଇଁ ପାଇନାହାନ୍ତି। ଯେତେ ଲୋକ ଆପ୍ଲାଏ କରିଛନ୍ତି, ସେମାନେ ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ଦିଆଯିବ। ତ ସେ ଭେରିଫାଏ କରିକି ଦେବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ମନେ ରଖିବେ, ଆକାଉଣ୍ଟରେ ଡିବିଟି ଲିଙ୍କ୍ ଚେକ୍ କରନ୍ତୁ। ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ୍ ଅଛି, ସେ ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରନ୍ତୁ। କିଛି ଲୋକଙ୍କର ଏ ଯେଉଁ ଆମର ଗାଁରେ ସବୁ ଲୋନ୍ ଦିଆହେଉଛି, ସମସ୍ତେ ଲୋନ୍ ଆକାଉଣ୍ଟ ଖୋଲି ଦେଇଛନ୍ତି, ସେଥିରେ ଡିବିଟି ଲିଙ୍କ୍ ହେଇଯାଇଛି। ସେ ବ୍ୟାଙ୍କ ମାନେ ଡିବିଟି ଲିଙ୍କ୍ କରିଦେଉଛନ୍ତି, କିନ୍ତୁ ଆପଣମାନେ ଲୋନ୍ ସୁଝିଦେଲେ, ଟଙ୍କା ଆଉ ସରିଗଲା, ସେ ଆକାଉଣ୍ଟଟା ଘରେ ଥୋଇଦେଲେ, କିନ୍ତୁ ଆପଣଙ୍କର ସେ ଆକାଉଣ୍ଟ ବି ପଇସା ଆସିଥାଇପାରେ। ତେଣୁ ଆପଣ ଯେଉଁ ଆକାଉଣ୍ଟ ବି ୟୁଜ୍ କରନ୍ତୁ ନ କରନ୍ତୁ, ଡିବିଟି ଯେଉଁଠି ଅଛି ଆପଣ ଅନଲାଇନରେ ଚେକ୍ କରନ୍ତୁ। ଯେଉଁ ବ୍ୟାଙ୍କରେ ଡିବିଟି ଅଛି, ସେ ବ୍ୟାଙ୍କରେ ଯାଇ eKYC କରି ଆପଣ ଆକାଉଣ୍ଟଟାକୁ ଆକ୍ଟିଭେଟ୍ କରିଦିଅନ୍ତୁ। ଏବଂ ଯଦି ଚାହୁଁଛନ୍ତି ଆପଣ ଏସ୍ବିଆଇରେ ଡିବିଟିଟା ଲିଙ୍କ୍ କରିବା ପାଇଁ, ଅଲଗା ବ୍ୟାଙ୍କରେ ଡିବିଟି ଅଛି, ଆପଣ ଏସ୍ବିଆଇରେ ଯାଇ ଦେଖା କରନ୍ତୁ, ସେଠି ଲିଙ୍କ୍ କରିଦିଅନ୍ତୁ, ସେଇ ଆକାଉଣ୍ଟକୁ ବି ପଇସା ଅଛି। ମୁଁ ପ୍ରଥମରୁ ଯେତେ ବି ଭିଡ଼ିଓ ଯାଇଛି, ସବୁଥିରେ ମୁଁ ଇମ୍ପୋର୍ଟାନ୍ସ ଦେଇଛି ଡିବିଟିକୁ, କାରଣ ଗଭର୍ଣ୍ଣମେଣ୍ଟ ଡିବିଟିରେ ହିଁ ଆପଣମାନଙ୍କୁ ଟଙ୍କା ଛାଡ଼ିବ। ତେଣୁ ଆପଣମାନେ ବହୁତ ଲୋକ ଡିବିଟି କରିଦେଲେ, ଆଉ କିଛି ଲୋକ ଡିବିଟି ହେଳାରେ ରହିଗଲେ, ହଁ ତ ଆମେ ଏ ବ୍ୟାଙ୍କ ପକେଇଛୁ, କିନ୍ତୁ ସେମିତି ହେବ ନାହିଁ। ଆପଣଙ୍କ ଅନୁସାରେ ବ୍ୟାଙ୍କକୁ ଟଙ୍କା ଆସିବ ନାହିଁ, ଗଭର୍ଣ୍ଣମେଣ୍ଟ ଡିବିଟିରେ ଛାଡ଼ୁଛି। ଆପଣଙ୍କ ଆଧାର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ହେଇଥିବ, ଆଧାର ସିଡ଼ିଂ ହେଇଥିବ, ସେ ଆକାଉଣ୍ଟକୁ ଆପଣଙ୍କ ପଇସା ଯାଇଛି। ତ ଯେଉଁମାନେ ବି ରାସନ କାର୍ଡ଼ ଅଛି, ଟଙ୍କା ପାଇନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ଆକାଉଣ୍ଟ ଚେକ୍ କରନ୍ତୁ ଏବଂ ଡିବିଟି ଚେକ୍ କରନ୍ତୁ। ଆପଣଙ୍କର ପ୍ରାୟତଃ 99% ଟଙ୍କା ଆସିଯାଇଥିବ। ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, ରାସନ କାର୍ଡ଼ ନାହିଁ, ସେମାନେ ଅପେକ୍ଷା କରନ୍ତୁ। ଆପଣଙ୍କ ଘରକୁ ସରକାର ଭେରିଫିକେସନ୍ କରିବେ କି କଲ୍ କରିବେ। କାଲି ଯାହା କହିଛନ୍ତି, କଲ୍ କରି ଭେରିଫାଇ କରିବେ। ଭେରିଫାଇ କଲା ପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଟଙ୍କା ମିଳିବ। ଜମା ଜନସେବା କେନ୍ଦ୍ରରେ ଭିଡ଼ କରିବା ଆବଶ୍ୟକ ନାହିଁ। ଆପଣଙ୍କ ରାସନ କାର୍ଡ଼ ନାହିଁ, ସେଥିପାଇଁ କିଛି ରାସନ କାର୍ଡ଼ ମାନଙ୍କୁ ମିଳିଛି, ଯେଉଁମାନେ ରାସନ କାର୍ଡ଼ ନାହିଁ ମିଳିଛି, କିନ୍ତୁ ଆଉ କିଛି ବାଲାକୁ ମିଳିନାହିଁ। ତ ସେଥିପାଇଁ ଅପେକ୍ଷା କରନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଛାଡ଼ିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେଇପାରିବ। ସେଥିପାଇଁ ମୁଁ ଯାହା ବି କହେ, ବୁଝିକି କହେ ଏବଂ ସତ୍ୟ କହେ। ମିଛ କହିକି ଆପଣଙ୍କୁ କିଛି ଲାଭ ନାହିଁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଯେହେତୁ ହେଲ୍ପଫୁଲ୍ ଯେଉଁ ଭିଡ଼ିଓ ରହିବ, ସେଇ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ସେଥିପ୍ରତି ବିଦାୟ ଦିଅନ୍ତୁ, ନମସ୍କାର। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।